ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମାମଲା। ଜୋର ଧରିଲା ଗିରଫ ଦାବି। ଅନୁତାପ କଲେନି ଅପରାଜିତା, ପୁଣି ହେଲେ ଅମାନିଆ। ଭୁବନେଶ୍ୱରରେ କଲେ ଆଉ ଏକ ପବ୍ଲିସିଟି ଷ୍ଟଣ୍ଟ। କୋଭିଡ ନିୟମ ଉଲ୍ଲଂଘନର ବ୍ରାଣ୍ଡ ଆମ୍ବାସାଡର ସାଜିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାତି ପାହିବା ପୂର୍ବରୁ କୋଭିଡ କଟକଣା ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି। ଅମାନିଆ ଅପରାଜିତାଙ୍କ ବିରୋଧରେ ଲମ୍ବି ଚାଲିଛି ନିୟମ ଉଲ୍ଲଂଘନର ତାଲିକା। ଏବେ ପୁଣି ବୋଲଗଡ଼ ଥାନାରେ ଅପରାଜିତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅପରାଜିତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ। ଶନିବାର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ପାଟପୁର ଶାସନ ପଞ୍ଚାୟତରେ କର୍ମୀ ସମ୍ମିଳନୀ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ନିୟମକୁ ନ ମାନି କର୍ମୀଙ୍କ ସହ ମିଳାମିଶା କରିଥିଲେ। ଏନେଇ ତଦନ୍ତ ସହ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏଇଭଳିଆ କାର୍ଯ୍ୟକ୍ରମ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ସଂକ୍ରମଣକୁ ବଢ଼ାଇବା ପରେ ସେ ହିଁ ହେଉଛନ୍ତି ମୁଖ୍ୟ ଦାୟୀ। ଆମେ ଥାନା ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଏଫଆଇଆର୍ ଦେଇଛୁ ଯେ ସେମାନେ ତାଙ୍କୁ ଲଜ୍ କରନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ ଏବଂ ଯଦି ଗିରଫ ନ କରିବେ ତାହେଲେ ଆମେ ଗୋଟେ ସପ୍ତାହ ଭିତରେ ସମସ୍ତେ ବୋଲଗଡ଼ ବ୍ଲକ ଥାନା ଆଗରେ ଧାରଣାରେ ବସିବୁ।
ଜନ ଅଭିଯୋଗ ଶୁଣାଣି ନାଁରେ ଭୁବନେଶ୍ୱରରେ ଆଉ ଏକ ପବ୍ଲିସିଟି ଷ୍ଟଣ୍ଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କର୍ମୀଙ୍କ ମେଳରେ ଲକ୍ଷ୍ମୀସାଗରରେ ଆୟୋଜନ ହୋଇଥିଲା ଜନ ଅଭିଯୋଗ ଶୁଣାଣି। ମାଳ ମାଳ ବିଜେପି କର୍ମୀ ସାଙ୍ଗକୁ ଶତାଧିକ ଲୋକ। ଖୋର୍ଦ୍ଧା ଜିଲ୍ଲାରେ କରୋନା ବଢ଼ିବାରେ ଲାଗିଛି। କରୋନା ନିୟନ୍ତ୍ରଣ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏହି ସମୟରେ ଅପରାଜିତାଙ୍କ ପବ୍ଲିସିଟି ଷ୍ଟଣ୍ଟ ଲୋକଙ୍କୁ ବିପଦରେ ପକାଇବାର ଆଶଙ୍କା ରହିଛି। ଖୋର୍ଦ୍ଧାରୁ ସୁବ୍ରାଂଶୁ ସାମନ୍ତରାୟ ଓ ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।